ଦେଖନ୍ତୁ, ମୁଁ ପାର୍ଟ 1 ଭିଡ଼ିଓ ଏଇଠୁ ଏଣ୍ଡ କରିଥିଲି, ପାର୍ଟ 2 ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ମୋ ପୁଅ ଯାଇଛି ଜାମୁକୋଳି ପାଇଁ। ଦୁଇଟା ଛୁଆ ଜାମୁକୋଳି ଧରିକି ରୋଡ଼ ସାଇଡ଼୍ରେ ବସିଥିଲେ। ତ ମୋ ପୁଅର ଜାମୁକୋଳି ବହୁତ ପସନ୍ଦ, ତ ଦେଖିକି ସିଏ ଗଲା ଆଣିବା ପାଇଁ ଜାମୁକୋଳି। ଜାମୁକୋଳି ଆଣିକି ଆସିଲେ ଆମେ ଯିବୁ ବେଲେଶ୍ୱର। ଆମର ବେଲେଶ୍ୱର ଯିବାର କୌଣସି ପ୍ଲାନିଂ ନଥିଲା, ତ ଆମେ ଭାବିନଥିଲୁ ବେଲେଶ୍ୱର ଯିବୁ ବୋଲି, ଆମ ମନକୁ ବି ଆସିନଥିଲା। ତ ଆମେ ଆସିଥିଲୁ ଜଗାକୁ ଦର୍ଶନ କରିବା ପାଇଁ। ଜଗାକୁ ରାତିରେ ଯାହା ଯେମିତି ଦର୍ଶନ କରିକି ଆସିଲୁ। ସକାଳେ ବାହାରିଥିଲୁ ଯିବା ପାଇଁ, ତ କୌଣସି ବାଟରେ ବି ଆମକୁ କାର୍ ଛାଡ଼ିଲାନି ଭିତରକୁ ଯିବା ପାଇଁ। ତ ଆମେ ଆଉ ଜଗାକୁ ଦର୍ଶନ କରିପାରିଲୁନି ସକାଳେ, ସେଥିପାଇଁ ପରେ ଆସିବୁ କହିକି ପଳେଇ ଆସିଲୁ। ତ ଘରକୁ ଫେରୁଥିଲୁ, ହଠାତ୍ କେମିତି କ'ଣ ହେଲା ସେଇଟା ବି ମୁଁ ଜାଣିନି। ତ ଆମେ ଗଲୁ, ବାହାରିଲୁ ଯିବା ପାଇଁ ବେଲେଶ୍ୱର। ମୋ ପୁଅ ଆସିଲାଣି, ଆମେ ଏବେ ଯାଉଛୁ ବେଲେଶ୍ୱର ଯିବୁ। ଦେଖନ୍ତୁ କେମିତି ମେଘ ଉଠେଇଛି ଆକାଶରେ, କେମିତି ମେଘ ଢାଙ୍କିକି ରଖିଛି। ଦେଖନ୍ତୁ, ପୁରା ପୁରା କଳା ବାଦଲ ମାଡ଼ି ଆସିଲାଣି। ଆମେ ଯାଉଛୁ ବର୍ତ୍ତମାନ ବେଲେଶ୍ୱର ଯିବୁ।
ମୁଁ କେବେ ଯାଇନି, ଛୋଟ ଥିଲାବେଳେ ଯାଇଥିଲି। 8 କ୍ଲାସ୍ରେ ପଢ଼ିଲା ବେଳେ ପିକନିକ୍ ଯାଆନ୍ତି ପିଲାମାନେ, ତ ସେ ପିକନିକ୍ରେ ମୁଁ ଯାଇଥିଲି ବେଲେଶ୍ୱର। ତ ମ୍ୟାରେଜ୍ ପରେ ମୋର ଏଇଟା ଫାଷ୍ଟ ଟାଇମ୍ ଯିବା, ବେଲେଶ୍ୱର ଯିବା ଫାଷ୍ଟ ଟାଇମ୍। ତ କେମିତି କ'ଣ ମୋତେ କିଛି ଜଣା ନାହିଁ। ଏବେ ଗଲେ ମୁଁ ସେଇଠି ଆପଣମାନଙ୍କୁ ଦେଖେଇବି ଠାକୁର କେମିତି ଜାଗା, କେମିତି ଠାକୁର କ'ଣ ସବୁ ମୁଁ ସେଇଠି ଦେଖେଇବି ଗଲେ। ଏଇଠି ପୁରୀ ବେଲେଶ୍ୱର ବୋଲି କୁହନ୍ତି, ପାତାଳ ଫୁଟି ବେଲେଶ୍ୱର ବୋଲି କୁହନ୍ତି। ବେଲେଶ୍ୱର ଦୁଇଟା ଅଛି, ତ ଏଇଟା ପୁରୀ ବେଲେଶ୍ୱର, ଆଉ ଗୋଟେ ଅଛି କେଳୁଣୀ ମୁହାଣ ପାଖରେ ବେଲେଶ୍ୱର। ସେଇଟା ସମୁଦ୍ର ମଝିରେ ମନ୍ଦିରଟା, ସେଟା ହେଲା କେଳୁଣୀ ମୁହାଣ ପାଖରେ ଅଛି। ତ ଏଇଟା ହେଉଛି ପୁରୀ ବେଲେଶ୍ୱର। ତ ଚାଲନ୍ତୁ ଦେଖିବା ରୋଡ଼ କେମିତି ନିଛାଟିଆ, କେହି ବି କୁଆଡ଼େ ନାହାନ୍ତି।
50 ଟଙ୍କା ନେଲା ସଫା କରିବାକୁ, ସେ କ'ଣ
କିଛି ସଫା କରିନି,
ଖାଲି ଟିକେ ଯୋଉଠି ଧୋଇ
ୱାସରୁମରେ ଟିକେ ଫିନାଇଲ ପକେଇବା କଥା ନୁହଁ, କିଛି ପକେଇନି।
ବେଲେଶ୍ୱର କେହି ଆସୁନାହାନ୍ତି।
ବେଲେଶ୍ୱର ପୁରା ଦେଖିଲ କେତେ ନିଛାଟିଆ ରୋଡ, କେହି ଆସନ୍ତିନି ବୋଧେ ସେଇଥିପାଇଁ।
ସେଇଆ କେହି ଏଠି ଭାରି ଅସୁବିଧା।
ହଁ, ଅସୁବିଧା ବହୁତ।
ଲୋକ ଗୁଡ଼ା ୟା ଭିତରେ ଭଲ ନୁହଁ।
ଡେଞ୍ଜର ଲୋକ ସବୁ।
କାଇଁ ଆଇଲେ ଆମେ ଏଇଠି?
ହଁ ବା, ବହୁତ ଡେଞ୍ଜର ମଣିଷ ଭିତରେ ଅଛନ୍ତି।
ତୁ କାନ ଫୁଲ ଖୋଲ, ଏଇଠି ଖୋଲ, କିଣା କାନ ଫୁଲ ବାହାର କରି ପିନ୍ଧି, ନହେଲେ ଖାଲି କାନ ଚାଲିବ।
ଦେଖିଲ କେତେ ନିଛାଟିଆ ରୋଡ ଦେଖୁଛ?
ସେଥିପାଇଁ କେହି ଆସୁନାହାନ୍ତି।
ଦେଖିଲା ପୁରୀ ଯାଉଛି ବୋଲି ମୁଁ କାନ ଫୁଲ ଖୋଲି ଦେଇଥିଲି, ସେ ପିନ୍ଧିକି ପଳେଇ ଆଇଲା ଏଠି।
ସେ ଏଇଠି ଇଏ ହେଲା ଯୋଉ ଇଏ କୋଉ ବେଲେଶ୍ୱର? ଏପଟେ କେଳୁଣୀ ଠାକୁର, ସିଏ ଗୋଟେ ବେଲେଶ୍ୱର, ଇଏ ଗୋଟେ ବେଲେଶ୍ୱର, ଦିଟା ବେଲେଶ୍ୱର। ଇଏ ହେଲା ପାତାଳ ଫୁଟି ବେଲେଶ୍ୱର ନା?
ମାନେ କ'ଣ ଶିବ ମାନେ ସବୁ ପାତାଳରୁ ଫୁଟିକି ବାହାରିଥିଲେ?
କେଜାଣି, କହନ୍ତି ତ ପାତାଳ ଫୁଟି ବୋଲି। ସେ କେଳୁଣୀ ପାଖରେ ଯୋଉ ବେଲେଶ୍ୱର ସିଏ ଗୋଟେ, ଏପଟେ ଇଏ ଆଉ ଗୋଟେ ବେଲେଶ୍ୱର। କେତେ ନିଛାଟିଆ ରୋଡ ଦେଖ, କେହି ନାହାନ୍ତି କୁଆଡ଼େ ବି ଗୋଟେ, ଡର ଲାଗୁଛି ଯିବାକୁ। ଏଇଠି କ'ଣ ଗେଟ୍ ଦେଖାଗଲି, ମନ୍ଦିର ପାଖ ହେଇଗଲା କି? ଏଇଟା କ'ଣ?
ଏଇଠି କ'ଣ ଟିକେଟ୍ କାଟୁଛନ୍ତି? ବୁଲେଇ ଚାଲ ପଳେଇଲେ।
ଏମାନେ କାହିଁ ଟିକେଟ୍ କରୁଛନ୍ତି? ଏ ତ ଗାଡ଼ି ପାର୍କିଂ ହେଲାନି।
ଟିକେଟ୍ କାହିଁ କରନ୍ତି ପୁଣି?
ଆସିଗଲା ବେଲେଶ୍ୱର ମନ୍ଦିର।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବେଲେଶ୍ୱର ମନ୍ଦିରରେ। ଦେଖନ୍ତୁ, ଲୋକ ବେଶୀ କେହି ନାହାନ୍ତି, ଲୋକ କେହି ବି ନାହାନ୍ତି। ବଢ଼ିଆ ଜାଗା, କେତେ ଶାନ୍ତି ଲାଗୁଛି ଏଠି, ବହୁତ ବଢ଼ିଆ ଜାଗା। ତ ଆମେ ଯାଉଛୁ ଗାଡ଼ି ପାର୍କିଂ କରିକି ଆମେ ଯାଉଛୁ ଟ୍ୟୁବୱେଲକୁ ଧୋଇ ହେଇକିରି ଯିବୁ ମନ୍ଦିରକୁ। ମନ୍ଦିରରେ ଭୋଗ କିଣିବୁ ଆଉ ଦୀପ କିଣିବୁ, ନେଇକି ଭୋଗ କରିବୁ। ଭୋଗ କରିକି ଆସିଲେ ମୁଁ ଆପଣମାନଙ୍କ ସହ କଥା ହେଉଛି।
ଯାଇ ଆସିବା ଆଉ।
ଖରା ଗୋଟେ।
ଦେଖନ୍ତୁ, ଏଇଠି ଅଛି ଭୋଗ ଦୋକାନ। ଏଇଠୁ ଭୋଗ କିଣିବୁ, ତାପରେ ମନ୍ଦିରକୁ ଯିବୁ। ବର୍ତ୍ତମାନ ଆମେ ଭୋଗ କିଣାକିଣି କରିକି ଆସିଲୁଣି, ମନ୍ଦିରକୁ ଯାଉଛୁ। ମୁଁ ଯାଉଛି ଦୀପ ଜଳେଇ ଦେବି, ନନା ଆସିଲେ ଭୋଗ କରିବେ। ତ ଚାଲନ୍ତୁ ଦେଖିବା ନନାଙ୍କୁ ଅପେକ୍ଷା।
ଭୋଗଟା।
ପ୍ରଥମେ ମୁଁ ଠାକୁରଙ୍କ ପାଖରେ ଦୀପ ଜଳେଇଦେଲି। ଦୀପ ଜଳେଇକି ଆସିକି ଭୋଗ ଧରିକି ନନାଙ୍କୁ ଅପେକ୍ଷା କରିଥିଲି। ନନା ବର୍ତ୍ତମାନ ଆସିଲେଣି, ଏବେ ନନା ପୂଜା କରିବେ। ତ ଚାଲନ୍ତୁ ଦେଖିବା।
ମୁଁ ନେଇକି ଯାଇ କରିଦେବି।
ଆମେ ବି ଭୋଗ ନେଇକି ଯିବୁ।
ତା ଛଡ଼ା ସେ କେହି କିଛି କରିପାରିବେନି।
ନନା ବର୍ତ୍ତମାନ ପୂଜା କରୁଛନ୍ତି। ଆପଣମାନେ ଭଲସେ ଦେଖି ନିଅନ୍ତୁ ମନ୍ଦିର ଭିତରଟା କେମିତି ହେଇଛି।
ନା କୁହ। ରାମ ରାମ ମହାପ୍ରଭୁ।
ଟ୍ୱିଙ୍କଲି।
ଟ୍ୱିଙ୍କଲି ମହାପ୍ରଭୁ।
ମମତା।
ମମତା ମହାପ୍ରଭୁ।
ଆଉ ଘରେ ସମସ୍ତଙ୍କ ନାଁ କହୁନ। ଆଉ ପରିବାର।
ସମସ୍ତ ପରିବାର ମହାପ୍ରଭୁ ଜନମାନ ମଙ୍ଗଳ କର, ବିଶ୍ୱ କଲ୍ୟାଣ କର, ଦୟାକର ସମସ୍ତ ଗ୍ରହ ନିବାରଣ କର, ସଂସାର ସୁଖ କର, ତାଙ୍କ ସଫଳ କର ମହାପ୍ରଭୁ।
ବର୍ତ୍ତମାନ ଆମର ପୂଜା ସରିଗଲା। ଆପଣମାନେ ଦେଖିଲେ ଏ ପାତାଳ ଫୁଟି ବେଲେଶ୍ୱର ଠାକୁର କେମିତି ଅଛନ୍ତି ତଳେ, ତଳକୁ ଠାକୁରଙ୍କ ପାଖକୁ ଯିବାକୁ କେମିତି ସିଡ଼ି ହେଇଛି, ତ ଆପଣମାନେ ଦେଖିଲେ ଆଉ ମନ୍ଦିର ବି ଦେଖିଲେ। କେମିତି ଲାଗୁଛି ମନ୍ଦିର, କେମିତି ଲାଗୁଛି ଏରିଆ, କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ଆମେ ଏବେ ବାହାରିଲୁ ଯିବା ପାଇଁ ଘରକୁ, ଘରକୁ ଯାଉଛୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ତ ଆମେ ଏବେ ଘରକୁ ଯାଉଛୁ। ତ ଚାଲନ୍ତୁ, ବାଟରେ କ'ଣ କ'ଣ ହେଉଛି ମୁଁ ସବୁ ଦେଖେଇବି ଆପଣମାନଙ୍କୁ।
ହୋଟେଲ ମିଳିବନି।
ଭୋକ ହେଲାଣି ଜୋରେ।
ଦେଖନ୍ତୁ, ଯିବା ବାଟରେ ଲେଫ୍ଟ ସାଇଡ଼ରେ ଅଛି ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର, ଦେଖିନିଅନ୍ତୁ।
ଏଇଠି ଆରି ଭିତରେ ନା ସିଆଡ଼େ ହଉଥିଲା ନଡ଼ିଆ ବସ୍ତା ସେପଟେ।
ଆମେ ଏବେ ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ତ ଚାଲିଛି, ଏବେ ଆମେ ଯାଉଛୁ ଘରକୁ। ଚନ୍ଦ୍ରଭାଗା ରୋଡ଼ରେ ଅଛୁ। ଦେଖନ୍ତୁ ଚନ୍ଦ୍ରଭାଗାର ଦୃଶ୍ୟ ଟିକେ।
ନାଲି ଗାମୁଛା ଆଣିଛୁ ନା ନାଇଁ? କଣ କଲୁ? କାଇଁ ଯୋଉଟା ଇଠି ପଡିଥିଲା କଣ କିଏ ଜାଣିବ?
ଚଲଉଥାଅ।
ମାନେ ସିଏ ହ୍ୟାଣ୍ଡେଲ ଧରିବ କହୁଛି।
ହଁ ପରା।
ସିଏ ହ୍ୟାଣ୍ଡେଲ ଧରିବ, ତା ଗଞ୍ଜି ପିନ୍ଧିବ। ବଢିଆ ବୁଦ୍ଧି ଆଉ।
ଚନ୍ଦ୍ରଭାଗାରୁ ଆସି ଆମେ ଏବେ କୋଣାର୍କରେ ପହଞ୍ଚି ଯାଇଛୁ ଗୋଟେ ଚପଲ ଦୋକାନରେ। ଚପଲ କିଣାକିଣି କରିବାର ଅଛି। ତ ମୋର, ସାର୍ଙ୍କର, ପିଲାଙ୍କର ଚପଲ କିଣିବାର ଅଛି। ତ ଆମେ ଆସି ଚପଲ ଦୋକାନରେ ପହଞ୍ଚି ଯାଇଛୁ। ଏଠୁ ଚପଲ ନେଇକି ସିଧା ଘରକୁ ଯିବୁ। ଆଉ କୁଆଡ଼େ ଯିବାର ନାହିଁ କି ଆଉ କେଉଁଠି ରହିବାର ନାହିଁ। ସିଧା ଆମେ ଚପଲ ନେଇ ଘରକୁ ଯିବୁ। ଘରେ ଗଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
1000 ଟଙ୍କା।
ଆରେ ଏଇରେ ସେଇଟା କବର ତ ବାଉଳା।
ବର୍ତ୍ତମାନ 5:30 ହେଲାଣି। ମୁଁ ଏବେ ଆସିକିରି ଘରେ ପହଞ୍ଚିଲି। ଆଉ ମୁଁ ପୁରୀରୁ ଆଉ କିଛି କିଣାକିଣି କରିପାରିନି। ଆସିଲା ବେଳେ କୋଣାର୍କରୁ ଖାଲି ଚପଲ ଆଣିକିରି ଆସିଥିଲି। ଦେଖେଇ ଦେଉଛି। ସାର୍ଙ୍କ ପାଇଁ ଆଣିଥିଲି ଏଇ ଚପଲ। ଏ ଚପଲ ଆଣିଥିଲି ସାର୍ଙ୍କ ପାଇଁ। ଆଉ ଗୋଟେ ଡେଲି ପିନ୍ଧା ଚପଲ ଆଣିଥିଲି, ସେ ପିନ୍ଧିଛନ୍ତି। ଆଉ ମୋ ପାଇଁ ଏଇଟା ଆଣିଛି। ଏଇଟା ମୁଁ ମୋ ପାଇଁ ଆଣିଛି। ଆଉ ଏଇଥିରୁ 2 ହଳ ଆଣିଥିଲି। ଏଇଟା ମୋ ପୁଅର, ଆଉ ହଳେ କାଳୁକୁ ଦେଇ ଦେଇ ଆସିଛି। ତ ଏତିକି ମୁଁ ଚପଲ ଆଣିଥିଲି। 2, 4, 5 ହଳ ଚପଲ ମୁଁ ଆଣିଥିଲି ଖାଲି କୋଣାର୍କରୁ ଆସିଲା ବେଳେ। ଆଉ କିଛି ବି କିଣିପାରିନି, କିଛି ଆଣିପାରିନି। ଆଉ ପୁରୀରେ ତ ପ୍ରବଳ ଗହଳି, ଆପଣମାନେ ଦେଖିଲେ କେତେ ଗହଳି ହେଇଥିଲା। ତ ଆମେ ବହୁତ କଷ୍ଟରେ ଯାଇକି ଟିକେ ଜଗାକୁ ଦର୍ଶନ କଲୁ, ଆଉ କିଛି ବି କିଣାକିଣି କରିପାରିନୁ। ସେଠୁ ଯାଇକି ଦର୍ଶନ କରି ଆସିବାକୁ ମାନେ କେତେ କଷ୍ଟରେ ଆମେ ଯାଇକି ଦର୍ଶନ କରିକି ଆସିଛୁ। ଦର୍ଶନ ହେଇଯାଇଛି, ସେତିକି ବଡ଼ କଥା। ତ ଆଉ କିଛି କିଣାକିଣି କରିପାରୁନୁ। ସକାଳେ ସମୁଦ୍ର କୂଳ ଯାଇଥିଲୁ, ତ ସେଠି ବି କିଛି କିଣାକିଣି କରିପାରିନୁ। ଖରା ଯେହେତୁ ହେଇଗଲା, ତ ପଳେଇ ଆସିଲୁ ଜଲ୍ଦି ଜଲ୍ଦି, କିଛି କିଣାକିଣି କରିପାରିନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏବେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ରହୁଛି,